ବ୍ରହ୍ମପୁର ଡାଇମଣ୍ଡ ଜୁବୁଲି ଟାଉନ ହଲ୍ ପରିସରରେ ୱାଓ ଡ୍ୟାନ୍ସ ଷ୍ଟୁଡିଓର ବାର୍ଷିକ ଉତ୍ସବ ସହ ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୱାଓ ଡ୍ୟାନ୍ସ ଷ୍ଟୁଡିଓର ମୁଖ୍ୟ ପରିଚାଳକ ଗଣେଷ ମିସ୍ତ୍ରୀଙ୍କ ମାତା ପୂର୍ଣ୍ଣିମା ମିସ୍ତ୍ରୀ ଏହି ଅବସରରେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ ଯୋଗଦେଇଥିଲେ। ଉଭୟ ଅତିଥିଙ୍କୁ ଏଠାରେ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଆକର୍ଷଣ ଭାବେ ଖ୍ୟାତନାମା ନୃତ୍ୟଶିଳ୍ପୀ ହରିହର ଦାସ, ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟ ଏବଂ ନୃତ୍ୟଶିଳ୍ପୀ କବି ପ୍ରସାଦ ପ୍ରଧାନ ଯୋଗଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତା ଜ୍ୟୋତି ରଞ୍ଜନ ସାହୁ, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, ନିର୍ଦ୍ଦେଶକ ଶ୍ରୀନିବାସ, କଲ୍ୟାଣ ରଥ, ସତ୍ୟ ପ୍ରମୁଖ ଯୋଗଦେଇଥିବା ବେଳେ ସେମାନଙ୍କୁ ଏଠାରେ ଅନୁରୂପ ସମ୍ବର୍ଦ୍ଧିତ କରାଯାଇଥିଲା। କାହ୍ନୁ ରାଉତ, ସ୍ମୃତି ପଣ୍ଡା ଓ ଟ୍ୱିଙ୍କଲ୍ ଗମାଙ୍ଗ ଏଠାରେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦୀର୍ଘ 20 ବର୍ଷ ଧରି ୱାଓ ଡ୍ୟାନ୍ସ ଗ୍ରୁପ୍ ବ୍ରହ୍ମପୁରରେ ଏପରି କଳାର ବିକାଶ କରି ଆସୁଥିବା ଏହାର ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ଗଣେଶ ସୂଚନା ଦେଇଥିଲେ।
ଆଜି ୱାଓ ଗ୍ରୁପ୍ ତରଫରୁ ଆୟୋଜନ କରାଯାଇଥିବା ଏହି ମ୍ୟୁଜିକାଲ ତଥା ଡ୍ୟାନ୍ସ କମ୍ପିଟିସନର ସନ୍ଧ୍ୟାର ଆମ ପ୍ରଦର୍ଶକ ସାନ ଭାଇ କାହ୍ନୁ, ଆଜି ଆମର ସୌଭାଗ୍ୟ, ଆମର ଯିଏକି ସୁପୁତ୍ର ଆମ ସହରର, ଯିଏକି ଆମ ସହରର ସୁନାମକୁ ସାରା ବିଶ୍ୱ ଦରବାରରେ ଏବଂ ବିଶେଷ ଭାବେ ଭାରତବର୍ଷରେ ଆମର ଯିଏ ଟେକ ରଖିଥିଲେ ଏବଂ ମୁଁ ଯାହାର ବିଶେଷ ଭାବେ ଗୋଟେ ବଡ଼ ଫ୍ୟାନ୍, ଆମର ଛୋଟ ଭାଇ ହରିହର ଦାସ। କାରଣ ଆପଣମାନେ କାର୍ଯ୍ୟକ୍ରମ ଦେଖୁଥିଲେ, ଏ ଭିତରେ ଗୋଟେ ବର୍ତ୍ତମାନ ଗୋଟେ ପାରମ୍ପରିକ ଭିତରେ ଅଭିଭାଷଣ ଆସିଛି, ଆପଣମାନଙ୍କୁ ନିଶ୍ଚିତ ଭାବେ ଟିକେ ବୋର୍ ଲାଗିବ। ତଥାପି ଯେଉଁ କଳାକାରମାନେ ଏଠି ଉପସ୍ଥିତ ଅଛନ୍ତି ସେମାନଙ୍କ ବିଷୟରେ ଯଦି ଟିକେ ପ୍ରଶଂସା ନ କରିବା ତାହେଲେ ଧୃଷ୍ଟତା ହେବ। କାରଣ ଯେତେବେଳେ ଯେଉଁ ସମୟରେ ଆମେ ଓଡ଼ିଆ ଭାବରେ ଟିକେ ପଛରେ ପଡ଼ିଯାଇଥିଲେ ସାରା ଭାରତବର୍ଷରେ, ଓଡ଼ିଆ କଳାକାର କୁହନ୍ତୁ, ଓଡ଼ିଆ ଆର୍ଟିଷ୍ଟ କୁହନ୍ତୁ, ଓଡ଼ିଆ ସିନେ ଜଗତ କୁହନ୍ତୁ, ଯେତେବେଳେ ଆମେ ଟିକେ ପଛରେ ପଡ଼ିଯାଇଥିଲେ, ମାନେ ଆମକୁ ଗୋଟିଏ ଇନଫିରିୟର ଆକାର ଦେଖାଯାଉଥିଲା। ଯେଭଳି ବଲିଉଡର ଷ୍ଟାର ମାନେ ମହାରାଷ୍ଟ୍ର କିମ୍ବା ବମ୍ବେର ଷ୍ଟାର ମାନେ ଟିକେ ଅଧିକା, ତାପରେ ଟଲିଉଡ, ତା ହଲିଉଡ, ତା ହଲିଉଡ ପରେ ବଲିଉଡ, ବଲିଉଡ ପରେ ଟଲିଉଡ, ଏଇଭଳି ଭାବରେ ପ୍ରକ୍ରିୟା ଚାଲିଥିବା ସମୟରେ ଆମର ସାନ ଭାଇ ହରିହର ଯେତେବେଳେ ଡ୍ୟାନ୍ସ କମ୍ପିଟିସନ ପାର୍ଟିସିପେଟ୍ କରିଥିଲେ ଏବଂ ମୁଁ ହରିହର ବାବୁଙ୍କୁ ସିଏ ଯେତେବେଳେ ଛାତ୍ର ସମୟରେ ଏଠି କମ୍ପିଟିସନ କରୁଥିଲେ ମୁଁ ଜାଣେ, କିନ୍ତୁ ସିଏ ଯେତେବେଳେ ପରଫର୍ମାନ୍ସ ଦେଲେ, ସେଟା କୋଉ କାର୍ଯ୍ୟକ୍ରମ ଥିଲା ଆମର ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ, ସେ ଯେତେବେଳେ ପରଫର୍ମାନ୍ସ ଦେଲେ ସେତେବେଳେ ପ୍ରକୃତରେ ମୁଁ ଏବଂ ମୋ ସହିତ ଗଞ୍ଜାମ ଏବଂ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଗୋଟେ ମନର ଆଶା ବଢ଼ିଥିଲା ଏବଂ ଯେଉଁ ଆମକୁ ଯେଉଁ ପଛୁଆ କହିଲେ ଗୋଟେ ଦେଖାଯାଉଥିଲା, ସେ ଦୁନିଆକୁ ସେ ଯେଉଁ ହିପହପ୍ ଡ୍ୟାନ୍ସ ତାର ଯେଉଁ ନୂଆ ରୂପ ସେ ଯେଉଁଭଳି ଭାବେ ଦେଖେଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛେ। କିନ୍ତୁ ସେତେବେଳେ ଯେତେବେଳେ ହରିହର ବାବୁ ନୃତ୍ୟ କରିଥିଲେ, ଆମ ସମସ୍ତଙ୍କ ପାଇଁ, ଓଡ଼ିଶା ପାଇଁ ଗୋଟେ ଗୌରବ ବାଣ୍ଟି ଦେଇଥିଲା ଏବଂ ନିହାତି ଭାବେ ଭଗବାନ ତାଙ୍କୁ ସେ କଳା ଦେଇଛନ୍ତି। ଏ ମାଟିର ସନ୍ତାନ ହିସାବରେ ସିଏ ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବ ଏବଂ ଆଜି ଆମେ ତାଙ୍କୁ ଅତିଥି ଭାବେ ପାଇ ଆମେମାନେ ସମସ୍ତେ, ଆପଣମାନେ ସମସ୍ତେ ଉତ୍ସାହିତ ଏବଂ ବିଶେଷ ଭାବେ ଯେଉଁ ପିଲାମାନେ ଆଜି ଏଇଠି ଡ୍ୟାନ୍ସ କରୁଛନ୍ତି ସେମାନେ ମଧ୍ୟ ଅତ୍ୟନ୍ତ ଉତ୍ସାହିତ। ଏବଂ ମୁଁ ଦେଖୁଥିଲି ସେତେବେଳେ ସେ ଯାହା ପରଫର୍ମ କରୁଥିଲେ, ଆଜି ମଞ୍ଚରେ ମଧ୍ୟ ତା।
ବର୍ତ୍ତମାନ ସ୍ମୃତି ଏବଂ ଟ୍ୱିଙ୍କଲକୁ ଡାକୁଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି।
ଆଗରୁ ବି ଇଭେଣ୍ଟସ୍ ଆସିଛି ବ୍ରହ୍ମପୁରରେ, and the most amazing thing is ବ୍ରହ୍ମପୁରର କ୍ରାଉଡ୍। ଏଇଠି ଏତେ ଭୟଙ୍କର କ୍ରାଉଡ୍ ଥାନ୍ତି, ଲାଇକ୍ ଏପଟେ ମୋତେ ବୋଧେ ସବୁଠୁ ବେଷ୍ଟ ଲାଗେ କି କ୍ରାଉଡ୍ର ରେସ୍ପନ୍ସ ବହୁତ ଭଲ ଥାଏ। ମୁଁ କହୁଛି ରେଷ୍ଟ୍ରିକ୍ଟେଡ୍ ନଥିଲା ଟିକେ ମଝିରେ ଯେଉଁ ଯେତିକି।
ନମସ୍କାର। ଏଠି ଆସିବା ପୂର୍ବରୁ ଆକ୍ଚୁଆଲି ମୋତେ ଲାଗିଲା ଯେ ଆଜି ପ୍ରୋଗ୍ରାମ ହେଇପାରିବନି, because ବହୁତ କଷ୍ଟରେ ଆଗରୁ ମୋତେ ଗଣେଶ କହିଥିଲା ଯେ ଆଉ ଗୋଟେ ଡେଟ୍ରେ ପ୍ରୋଗ୍ରାମ ହେବାର ଥିଲା, ବଟ୍ ହେଇପାରିଲାନି because of the COVID guidelines and restrictions. ମୋତେ ଲାଗୁନଥିଲା ଯେ 3 ଦିନ ପୂର୍ବରୁ ମୋତେ ଲାଗୁନଥିଲା ଯେ ପ୍ରୋଗ୍ରାମ ହବ, ବଟ୍ ପରଦିନ ଗଣେଶ ମୋତେ କହିଲେ ଯେ ନାଇଁ ଭାଇ, ଯେମିତି ହେଲେ ଆସିବା ଦରକାର, we have ବହୁତ କଷ୍ଟରେ ଆମେ ପରମିଶନ ନେଇଛୁ and 50% occupancy ରେ this is going to happen. So here I am, and ଯେତେବେଳେ ବ୍ରହ୍ମପୁର ଆସେ ଭଲ ଲାଗେ, because ଘର ମୋର ଏଇଠି। ଏ ଷ୍ଟେଜରେ ମୁଁ ପ୍ରାକ୍ଟିସ୍ କରି କରିକି, କମ୍ପିଟିସନରେ ପାର୍ଟିସିପେଟ୍ କରି କରିକି ମୁଁ ଏ ଷ୍ଟେଜକୁ ପହଞ୍ଚି। ମୁଁ ଜଣେ ମଣିଷ ଯିଏକି ଦି ଆଡ଼ୁ ଦେଖିଛି ଦୃଶ୍ୟ, ସେଇଠି ବି ପଛରେ ରହିକି ଏଇଠି ସେଲିବ୍ରିଟି ଯେତେବେଳେ ପରଫର୍ମ କରୁଥିଲେ, ଆଣ୍ଡ ଆଜି ମୁଁ ଏଇଠି ଅଛି ଆଣ୍ଡ ମୁଁ ସେଇପଟର ଭିଡ଼ିଓ ଦେଖୁଛି। This is every time I come here, it feels special. ନିଜ ଘର ଲୋକଙ୍କ ପାଇଁ ପରଫର୍ମ।
ତମକୁ ଯେତେବେଳେ ବି ଦରକାର ପଡିବ, ଯାହା ବି ଇସ୍ୟୁଜ ଥିବ, any time I'll be there with you forever. ତ ଖାଣ୍ଟି ବ୍ରହ୍ମପୁରରେ ଯଦି କହିବ, ମାନେ ଟିକେ ଦିଲଟା କଣ କଣ ହେଇଯାଉଛି, ଟିକେ ଆସିଯାଅ। ଏମିତି ନାହିଁ, ଟିକେ ଟିକେ ଜୋରଦାର ତାଳି ଦିଅ ଶୈଳେନ୍ଦ୍ରଙ୍କ ପାଇଁ। So I just wanted to say କି ବହୁତ ଜଣ ତମକୁ ଲଭ୍ କରୁଛନ୍ତି, ମୁଁ ତମକୁ ପୁରା ଦିଲ ଜିଗର ଜାନ ସବୁରୁ ଲଭ୍ କରେ। So this is for you. This is also for you.
No, thank you so much. ମୁଁ ଆକ୍ଚୁଆଲି ଟାଇମ୍ ୱେଷ୍ଟ କରିବାର ନାହିଁ, କାରଣ 9ଟା ବେଳେ ଲକଡାଉନ୍ ଅଛି, ତ ତା ପୂର୍ବରୁ ଯାହା ବି ଅଛି ସାରିବାର ଅଛି ଆମକୁ। And thank you so much. It was really sweet and I love you too. The show must go on. ମଝିରେ ଡିଷ୍ଟର୍ବ କରିବାନି, ଯେତିକି ପରଫର୍ମାନ୍ସ ଅଛି ଆଗେ ଷ୍ଟାର୍ଟ କର।
Sure. Thank you, Shailendra. Thank you for coming. ଏବେ ଏଠି ଆସ, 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 ଆସ। ଆସ।